ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 7 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଶନିବାର ଓ ରବିବାର ବନ୍ଦ ରହିବ ନନ୍ଦନକାନନ। ସପ୍ତାହରେ 5 ଦିନ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଶନିବାର ଓ ରବିବାର ବନ୍ଦ ରହିବ ନନ୍ଦନକାନନ। କରୋନା ସଂକ୍ରମଣ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ। 3 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଅଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ। ଦୀର୍ଘ 3 ମାସ ପରେ ଚିଡ଼ିଆଖାନା ବୁଲିଥିଲେ ପର୍ଯ୍ୟଟକ। ତେବେ କରୋନା କଟକଣା ମଧ୍ୟରେ ପର୍ଯ୍ୟଟକଙ୍କୁ ସୀମିତ ସଂଖ୍ୟାରେ ପ୍ରବେଶ କରିବାକୁ ଅନୁମତି ମିଳିଥିଲା। ପରବର୍ତ୍ତୀ ଖବର, 2 ଡୋଜ୍ ଟିକା ନେଇ ବି କରୋନାରେ ସଂକ୍ରମିତ। ଉଭୟ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ଯେ କରୋନା ହେବନି, ସେ ଧାରଣା ଭୁଲ। କାରଣ କିଛି ଦିନ ହେଲା ବଢ଼ି ଚାଲିଛି ବ୍ରେକ୍ ଥ୍ରୁ ଇନଫେକ୍ସନ, ଅର୍ଥାତ୍ ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ବି କରୋନାରେ ଆକ୍ରାନ୍ତ ହେଉଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଅଗଷ୍ଟ 3 ତାରିଖ ସୁଦ୍ଧା ରାଜ୍ୟରେ 1 କୋଟି 69 ଲକ୍ଷ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ସେମାନଙ୍କ ମଧ୍ୟରୁ 31,712 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଉଭୟ ଡୋଜ୍ ନେଇଥିବା 13,888 ଜଣଙ୍କୁ କବଳିତ କରିଛି ମହାମାରୀ କରୋନା। ପରବର୍ତ୍ତୀ ଖବର, 2022ରେ ଛୋଟ ପିଲାଙ୍କ ପାଇଁ ଆସିବ କୋଭୋଭାକ୍ସ। ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରିବାକୁ ଥିବା ଆଉ ଏକ କରୋନା ଟିକା କୋଭୋଭାକ୍ସ ଆସନ୍ତା ଅକ୍ଟୋବର ସୁଦ୍ଧା ପ୍ରାପ୍ତ ବୟସ୍କଙ୍କ ପାଇଁ ଉପଲବ୍ଧ ହେବ। ହେଲେ ଛୋଟ ପିଲାଙ୍କୁ କୋଭୋଭ୍ୟାକ୍ସ ଟିକା 2022 ମସିହା ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସରେ ମିଳିବ ବୋଲି ଆଜି ସେରମ୍ ସିଇଓ ଅଦର ପୁନାୱାଲା ସୂଚନା ଦେଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟକୁ ସରକାର ସବୁ ପ୍ରକାର ସହାୟତା କରୁଥିବାରୁ ପୁନାୱାଲା ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଆମେ ଭାରତ ସରକାର ଓ ମୋଦିଜୀଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଉଛୁ। ଟିକା ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଭାରତ ସରକାର ସବୁ ପ୍ରକାର ସହାୟତା କରିଚାଲିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବିଦେଶକୁ ବିମାନ ଚଳାଚଳ ହେବ। ଅଗଷ୍ଟ 7ରୁ ଭାରତକୁ କେତେକ ସହରରୁ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ବିମାନ ଚଳାଚଳ ଆରମ୍ଭ ହେବ, ଏନେଇ ସୂଚନା ମିଳିଅଛି। ଏତିହାଡ ଏୟାରୱେଜ୍ ନିଜ ୱେବସାଇଟ୍ରେ କହିଛି ଯେ ଅଗଷ୍ଟ 7ରୁ 9 ମଧ୍ୟରେ ଚେନ୍ନାଇ, କୋଚି, ବେଙ୍ଗାଲୁରୁ, ତ୍ରିଭାନ୍ଦ୍ରମ ଏବଂ ନୂଆଦିଲ୍ଲୀ ବିମାନ ସେବା ଆରମ୍ଭ କରିବ। ଏହି କ୍ରମରେ ଅଗଷ୍ଟ 10ରୁ ଆଉ ତିନୋଟି ଭାରତୀୟ ସହରରୁ ବିମାନ ସେବା ୟୁଏଇକୁ ଯାତ୍ରା କରିବାକୁ ନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଶନିବାର ସକାଳ ସୁଦ୍ଧା 19ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଆସନ୍ତା ସୁଦ୍ଧା 19 ତାରିଖରେ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଅଛି। ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ଓ 15 ଜିଲ୍ଲାରେ ବର୍ଷା ସହିତ ବଜ୍ରପାତର ଆଶଙ୍କା ମଧ୍ୟ ରହିଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ବର୍ଷା ସହ ବଜ୍ରପାତର ମଧ୍ୟ ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ଦର୍ଶନ ଲାଗି ନୂଆ ଗାଇଡଲାଇନ୍ସ ଜାରି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଜାରି ହେଲା ନୂଆ ଏସ୍ଓପି। ତେବେ ଏହି ଏସ୍ଓପି କେବଳ ପୁରୀବାସୀଙ୍କ ଲାଗି ହୋଇଛି। ପୁରୀ ପୌରାଞ୍ଚଳ 32 ୱାର୍ଡରେ ବଟନରେ ହେବ ଟୋକନ। ଟୋକନ ସହ ଆଧାର କାର୍ଡ ଦେଖାଇ ଶ୍ରୀମନ୍ଦିରକୁ ମଧ୍ୟ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ପୂର୍ବ ଭଳି କିଓସ୍କ ମାଧ୍ୟମରେ ଟୋକନ ଓ ଆଧାର କାର୍ଡ ଦେଖାଇ ପାରିବେ। ଏହାସହ ମନ୍ଦିରକୁ ଆସୁଥିବା ଦର୍ଶକଙ୍କ ପାଇଁ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ ବୋଲି ଜଣାପଡ଼ିଅଛି। କେବଳ ଏତିକି ନୁହେଁ, ବରଂ ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଭକ୍ତ। କିନ୍ତୁ ଶ୍ରୀମନ୍ଦିର ପରିସରରେ ଧୂପ ଦୀପ ଜଳାଇବା ବାରଣ କରାଯାଇଅଛି। ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିବାକୁ ମଧ୍ୟ ମନା କରାଯାଇଅଛି। ପରବର୍ତ୍ତୀ ଖବର, ପୁରୁଷ ହକି ଦଳର ବ୍ରୋଞ୍ଜ ବିଜୟ ପରେ ବୁର୍ଜ ଖଲିଫା ସାମ୍ନାରେ ଉତ୍ସବ ମନାଇଲେ ପ୍ରବାସୀ ଓଡ଼ିଆ। ଟୋକିଓ ଅଲିମ୍ପିକ୍ସରେ ଭାରତ ପୁରୁଷ ହକି ଦଳର ବ୍ରୋଞ୍ଜ ବିଜୟ ପରେ ଏବେ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଛି। ଆଉ ଭାରତୀୟ ହକି ଦଳର ଏକ ପ୍ରମୁଖ ଯୋଗଦାନ ଥିବା ଓଡ଼ିଶାବାସୀ ମଧ୍ୟ ଆଜି ଗର୍ବିତ ଅନୁଭବ କରୁଛନ୍ତି। କାରଣ 2018 ମସିହାର ହକିର ପ୍ରାୟୋଜକ ଭାବେ ସାହାରା ହୋଇଯାଇଥିଲେ। ସେତେବେଳେ ଓଡ଼ିଶା ସରକାର ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରଯୋଜକ ଭାବେ ଦାୟିତ୍ୱ ନିଜେ ନେଇଥିଲେ। 5 ବର୍ଷ ପାଇଁ ହକି ଇଣ୍ଡିଆକୁ 100 କୋଟି ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏହା ଭିତରେ ଭାରତର ଜିତପଟକୁ ନେଇ କେବଳ ଭାରତବାସୀ ଗର୍ବିତ ଅନୁଭବ କରୁନାହାନ୍ତି, ବରଂ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପରସ୍ପରକୁ ମିଠା ଖୁଆଇ ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ସାମ୍ନାରେ ଉତ୍ସବ ମନାଉଛନ୍ତି। ଗୁରୁବାର ସନ୍ଧ୍ୟାରେ ବୁର୍ଜ ଖଲିଫା ସାମ୍ନାରେ ହାତରେ ତ୍ରିରଙ୍ଗା ସହ ଚକ ଦେ ଇଣ୍ଡିଆ ନାଁରେ ଦେଇ ସମସ୍ତେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫୋନ୍ ପାଇବା ପରେ ଟୋକିଓରେ ଭ ଭ ହୋଇ କାନ୍ଦି ଉଠିଲେ ମହିଳା ହକି ଦଳର ଖେଳାଳି।
ଭାରତର ମହିଳା ହକି ଦଳର ଖେଳାଳି ବ୍ରିଟେନ ନିକଟରୁ କାଂସ୍ୟ ପଦକ ମୁକାବିଲାରେ ହାରିଥିଲେ ମଧ୍ୟ 130 କୋଟି ଦେଶବାସୀଙ୍କ ହୃଦୟରେ ଜିଣିଛନ୍ତି। ତେବେ ପରାଜୟରେ ମ୍ରିୟମାଣ ଖେଳାଳିଙ୍କୁ ସାନ୍ତ୍ୱନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଫୋନ୍ କରିବା ମାତ୍ରେ ଖେଳାଳି ଭ ଭ ହୋଇ କାନ୍ଦି ଉଠିଛନ୍ତି। ଏହିଭଳି ସମୟରେ ପ୍ରଧାନମନ୍ତ୍ରୀ ଖେଳାଳିଙ୍କୁ ସାନ୍ତ୍ୱନା ଦେଇ ଉତ୍ସାହିତ କରିଥିଲେ ଏବଂ ଆପଣ ଦେଶର ଗର୍ବ ବୋଲି କହିଛନ୍ତି। ଉଲ୍ଲେଖନୀୟ, ଭାରତୀୟ ମହିଳା ହକି ଦଳ ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ସେମିଫାଇନାଲରେ ପହଞ୍ଚିଥିଲେ। ଦଳ ଆର୍ଜେଣ୍ଟିନା ନିକଟରେ ପରାଜିତ ହୋଇଥିଲା। ଏହାପରେ ବ୍ରିଟେନରୁ 3-4ରେ ହାରି କାଂସ୍ୟ ପଦକ ଜିତିବାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା ପାଇଁ କୋରାପୁଟ ଜିଲ୍ଲାକୁ ମିଳିଲା ସଫଳତା। ନୀତି ଆୟୋଗଙ୍କ ଆକାଂକ୍ଷା ରାଙ୍କିଙ୍ଗ ତାଲିକାରେ ପ୍ରଥମ ସ୍ଥାନ ପାଇଲା କୋରାପୁଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଲେ ଜିଲ୍ଲାପାଳଙ୍କୁ। ଶିକ୍ଷା କ୍ଷେତ୍ରରେ ବେଶ୍ ଆଗୁଆ ବଢ଼ିଛି କୋରାପୁଟ ଜିଲ୍ଲା। ନୀତି ଆୟୋଗର ଶ୍ରେଷ୍ଠ 5ଟି ଆକାଂକ୍ଷା ଜିଲ୍ଲା ତାଲିକାରେ ଶୀର୍ଷରେ ରହିଅଛି ପଛୁଆ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲା। ଜୁନ୍ 2021 ସୁଦ୍ଧା ଶିକ୍ଷା କ୍ଷେତ୍ରରେ ସର୍ବାଧିକ ଉନ୍ନତି କରିଛି କୋରାପୁଟ। ଜିଲ୍ଲାରେ 18ଟି ଉଚ୍ଚ ବିଦ୍ୟାଳୟ ଭିତ୍ତିଭୂମି ସଜଡ଼ା ହୋଇଯାଇଅଛି। ପାଠ୍ୟପୁସ୍ତକ ସାଙ୍ଗକୁ ଉତ୍ତମ ଶୈକ୍ଷିକ ପରିବେଶ କ୍ଷେତ୍ରରେ ବି ଆଗୁଆ ଅଛି କୋରାପୁଟ। ସେହିଭଳି ଅନଲାଇନ୍ ଓ ୟୁଟ୍ୟୁବରେ ଶିକ୍ଷାଦାନ ସହ 100% ଶିକ୍ଷକଙ୍କ ଉପସ୍ଥାପନ ଭଳି ଅନେକ ଉଲ୍ଲେଖନୀୟ କାର୍ଯ୍ୟଶୈଳୀକୁ ନେଇ ନୀତି ଆୟୋଗ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଦେଶ ଓ ଉପଦେଶକୁ ଜାରି କରି କୋରାପୁଟର ଶିକ୍ଷାନୁଷ୍ଠାନରେ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାର ସମସ୍ତ ସରପଞ୍ଚ ଓ ଅଧିକାରୀଙ୍କ ସହଯୋଗରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିଅଛି। ତେଣୁ ଏଭଳି ସଫଳତା ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋରାପୁଟର ଜିଲ୍ଲାପାଳ। ନୀତି ଆୟୋଗରୁ ସଫଳତା ମିଳିବା ପରେ ଶିକ୍ଷକମାନେ ଖୁସି ଜାହିର କରିଛନ୍ତି। ଆଗାମୀ ଦିନରେ ସ୍କୁଲରେ ଉପସ୍ଥାପନ ବଢ଼ାଇବା ସାଙ୍ଗକୁ ଅଧାରୁ ପାଠ ପଢୁଥିବା ପିଲାଙ୍କୁ ପୁନର୍ବାର ପାଠ ସହ ଯୋଡ଼ିବା ନେଇ ଜିଲ୍ଲା ଶିକ୍ଷା ବିଭାଗ ଉଦ୍ୟମ କରିଅଛି। ପରବର୍ତ୍ତୀ ଖବର, ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର କଲେ ଭାରତ ଚୀନ। ଲଦାଖର ଗୋଗ୍ରା ଶିଖରରେ ଆଜି ଭାରତ ଏବଂ ଚୀନ ସୈନ୍ୟମାନଙ୍କ ସୈନ୍ୟ ପ୍ରତ୍ୟାହାର କରିଛନ୍ତି। ଶନିବାର 12ତମ କର କମାଣ୍ଡର ସ୍ତର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। 4 ତାରିଖରୁ ସୈନ୍ୟ ପ୍ରତ୍ୟାହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ଉଭୟ ଦେଶ ମଧ୍ୟରେ ତୃତୀୟ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର। ଗଲୱାନ ଘାଟି ବିବାଦ ପରେ ଉଭୟ ଦେଶ ସୀମାରେ ସୈନ୍ୟ ଠୁଳ କରିବା ଆରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟର ଗଲୱାନ, ଏହାପରେ ପେଙ୍ଗାଙ୍ଗ ହ୍ରଦରୁ ସୈନ୍ୟ ପ୍ରତ୍ୟାହାର କରି ନିଆଯାଇଥିଲା। ହଟଷ୍ଟ୍ରିଙ୍ଗ ପେଦସଙ୍ଗ ଡେମଚାକରେ ଚୀନ ସେନା ଏବେ ବି ରହିଅଛନ୍ତି। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।